ଆଜି ମରିଲେ କାଲି ଦୁଇ ଦିନ। ଏ ଦୁନିଆରେ ଯିଏ ପାଦ ଦେଇଛି ମାନେ ସେ ଦିନେ ନା ଦିନେ ଏ ଦୁନିଆକୁ ଛାଡ଼ି ଯିବାକୁ ପଡ଼ିବ। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ରୂପସା ଅଞ୍ଚଳର ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ହବିଗଞ୍ଜ ଗ୍ରାମର ଖୁବ୍ ପରିଚିତ ବରିଷ୍ଠ ପୂଜକ କାର୍ତ୍ତିକେଶ୍ଵର ପଣ୍ଡା ବା କାର୍ତ୍ତିକ ନନା ଭାବରେ ଖୁବ୍ ପରିଚିତ ଥିଲେ। ଆଉ ତାଙ୍କର 86 ବର୍ଷ ବୟସରେ ପରଲୋକ ହୋଇଥିଲା। କାର୍ତ୍ତିକ ନନା ସମସ୍ତଙ୍କ ସହିତ ଖୁବ୍ ମେଳାପି ଲୋକ ଥିଲେ। ଆଉ ଠିକ୍ ଗତ ବର୍ଷ ଆଜିର ଦିନରେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ଚାହୁଁ ଚାହୁଁ ବିତି ଯାଇଛି ଗୋଟାଏ ବର୍ଷ। ଆଉ ଆଜି ହେଉଛି ତାଙ୍କର ବାର୍ଷିକ ଶ୍ରାଦ୍ଧ ଦିବସ। ତେଣୁ ବାର୍ଷିକ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ତାଙ୍କର ପୁଅ, ଝିଅ, ନାତି ନାତୁଣୀ ଓ ସମସ୍ତ ପରିବାର ବର୍ଗ ସହ ସମ୍ପର୍କୀୟମାନେ ତାଙ୍କର ବାର୍ଷିକ ଶ୍ରାଦ୍ଧ ଦିବସ ପାଳନ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ବସ୍ତାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।